ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ଆମେ 3500 ପିଲାଙ୍କର ଡାଟାକୁ ନେଇକି କଟ୍ ଅଫ୍ ଆନାଲିସିସ୍ କରିବା। କାହାର? LI ହେଇଗଲା, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ର। ତେବେ ୟା ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ ମୁଁ ଆପଣଙ୍କୁ ଆନାଲିସିସ୍ କରିକି କହିଥିଲି। ତ ସେତେବେଳେ ଡାଟା ଆମ ପାଖରେ ଏତେ ନଥିଲା। ଆଜି ବହୁତ ସାରା ଡାଟା ଅଛି ଆଉ ସେସବୁ ଡାଟାକୁ ନେଇକି ଆମେମାନେ ପରଫେକ୍ଟ ଗୋଟେ ଆନାଲିସିସ୍ କରିବା। ଠିକ୍ ଅଛି? କେତେ ଆପଣ କଟ ଯାଇପାରେ, LI ହେଇଗଲା, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ହେଇଗଲା। ଏମିତି ଯେମିତିକି ମୁଁ ଆପଣଙ୍କୁ ୟା ପୂର୍ବରୁ ଆଉ ଗୋଟେ ଭିଡ଼ିଓ କରିଥିଲି, ଆପଣ ନର୍ମାଲାଇଜେସନ୍ କେମିତି ହେବ, ସେ ଭିଡ଼ିଓ ଯଦି ଦେଖିନାହାନ୍ତି ଦେଖିନେବେ, ତ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ। ଆଉ ଗୋଟେ କଥା ମୁଁ କହିଛି ଆପଣମାନଙ୍କୁ, ଦୁଇଥର ତ ମିନିମମ୍ ଆପଣଙ୍କର କଟ୍ ଅଫ୍ ଆସିବ, କାରଣ ପ୍ରଥମ କଟ୍ ଅଫ୍ରେ ହାଇ କଟ୍ ଅଫ୍ ଯିବ, ଯେଉଁଟାକି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପିଲାଙ୍କ ପାଇଁ ସେ କଟ୍ ଅଫ୍ ଠିକ୍ ନୁହଁ। ଠିକ୍ ଅଛି? କାରଣ ହାଇଟ୍ରେ ପିଲା ବହୁତ କଟିବେ। ଛାଡ଼ନ୍ତୁ ସେ କଥା। ପ୍ରଥମେ ଏ ଡାଟାକୁ ଦେଖନ୍ତୁ, 3500 ପିଲାଙ୍କର ଡାଟାକୁ ଦେଖନ୍ତୁ। ଆପଣମାନେ ଯାଇକି ବି କମ୍ୟୁନିଟିରେ ଦେଖିପାରିବେ, ଷ୍ଟଡି ଷ୍ଟାର୍ଟ ପଡ଼ିଛି, ଆପଣ ଭୋଟିଂ ବି କରିପାରିବେ। 85 ମାର୍କରୁ କମ୍ ରଖିଥିବା ପିଲା ହେଉଛନ୍ତି 58%, 85ରୁ 105 ରଖିଥିବା ପିଲା 26%, 105ରୁ 106 120 ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା 9%, 120ରୁ 135 ମାର୍କ ରଖିଥିବା ପିଲା ସଂଖ୍ୟା 2% ଏବଂ 135 145 ରଖିଥିବା ପିଲା ସଂଖ୍ୟା 4%, ଯେଉଁଟାକି ଏଇଠି ଟିକେ ଆପଣଙ୍କର ଇଏ ପିଲା ହିଁ ମାରନ୍ତି। ଠିକ୍ ଅଛି? ଆଉ ଏଇଠୁ ମାନେ ଏଇ ଯେଉଁ 2% ବି କିଛି ଫ୍ରଡ଼୍ ଥିବେ, ଏଥିରେ ଥିବେ, କିନ୍ତୁ ଏଇସବୁ ଜାଗାରେ ପ୍ରାୟ ଠିକ୍ଠାକ୍ ପିଲା ହିଁ ମାରିଥାନ୍ତି। ଠିକ୍ ଅଛି? ତେବେ ଆହୁରି ବହୁତ ସାରା ଡାଟା ଅଛି, ତାକୁ ଚାଲନ୍ତୁ ନେଇକି ଆନାଲିସିସ୍ କରିବେ। ଡିପ୍ଲି ଆନାଲିସିସ୍କୁ ଯିବା ପୂର୍ବରୁ ଆପଣଙ୍କ ପାଇଁ କିଛି ଇନଫର୍ମେସନ୍ ରହିବ। ତେବେ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଛନ୍ତି, ଏଥର ଏକ୍ଜାମ୍ରେ ଆପଣମାନେ ନିଜେ ଜାଣିଥିବେ ଆପଣଙ୍କର ଭୁଲ କ'ଣ ହେଲା, କେତେ ଭୁଲ କଲେ, କାହିଁକି ଭୁଲ ହେଲା। ତେବେ ସବୁ ଭୁଲ କରିବାର କାରଣ ହେଉଛି ଆପଣମାନଙ୍କର ପ୍ରାକ୍ଟିସ୍ ସେଟ୍। ଆପଣ ଗୋଟେ ଏକ୍ଜାମ୍ ଦେଇତେ ଯିବା ପୂର୍ବରୁ ଆପଣ ନିଜେ ହିଁ ପ୍ରାକ୍ଟିସ୍ କରିକି ଯାଇନାହାନ୍ତି, ଆପଣମାନେ ଜାଣିପାରୁନାହାନ୍ତି ଆପଣ କେଉଁଠି ଭୁଲ କରୁଛନ୍ତି, କେଉଁଠି ଠିକ୍ କରୁଛନ୍ତି। ଡାଇରେକ୍ଟ ଯାଇକି ଏକ୍ଜାମ୍ ଦେଇଛନ୍ତି, ଯେଉଁଥିପାଇଁ ପିଲାଙ୍କର 20ରୁ 40 ପର୍ଯ୍ୟନ୍ତ ବି କ୍ୱେଶ୍ଚନ୍ ଭୁଲ ହେଇଛି। ଆଉ ଏଇସବୁ ଭୁଲକୁ ଆପଣ ଦୂରେଇ ପାରିବେ ଯଦି ଆପଣ ସବୁଦିନ ଆପଣଙ୍କର ଗୋଟେ ଏକ୍ଜାମ୍ ଦେବେ। ଫାଇନାଲ୍ ଏକ୍ଜାମ୍ ଦେବା ପୂର୍ବରୁ ମିନିମମ୍ 15-20ଟା ଏକ୍ଜାମ୍ ଦେଇକି ଯିବା ଦରକାର। ସେଥିପାଇଁ ଆପଣଙ୍କ ଷ୍ଟଡି ଷ୍ଟାର୍ଟ ତରଫରୁ ବହୁତ କମ୍ ପ୍ରାଇସ୍ରେ OSSC ପାଇଁ ଆପଣଙ୍କର ମୁଁ ଆଣିଛି 19 ଟଙ୍କାରେ 20ଟି ସେଟ୍, ଯେଉଁଥିରେ ଆପଣ ନିଶ୍ଚିତ ଟାଇମ୍ ମ୍ୟାନେଜମେଣ୍ଟ ହେବ, ନିଶ୍ଚୟ ହେବ, କନଫିଡେନ୍ସ ଆପଣ ବଢ଼ିବ ଆଉ ସିଲାବସ୍ ଅନୁସାରେ ଆପଣ ରହୁଛି। ଯେଉଁ କ୍ୱେଶ୍ଚନ୍ ମନ ଇଚ୍ଛା ନୁହେଁ। OSSC 150 mark exam ହେଉଛି, ତାର 20ଟା ସେଟ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି 19 ଟଙ୍କାରେ। ଏବଂ ଯାହା CTSରେ ହେଇଗଲା ଆପଣଙ୍କର ଟେକ୍ନିକାଲ୍, CGL ହେଇଗଲା, ATO, traffic constable, OSS ଯାହା ଏକ୍ଜାମ୍ ଅଛି ସବୁଥିପାଇଁ। ଏବଂ ନେକ୍ସଟ ଯଦି ମୁଁ କହିବି ଆପଣଙ୍କର OSSS, RI, ARI, ଅମିନ ଆପଣଙ୍କର ଏକ୍ଜାମ୍ ଜୁନ୍ ଜୁଲାଇରେ ହେବାକୁ ଯାଉଛି, ତା ପାଇଁ 24 ଟଙ୍କାର 15ଟା ସେଟ୍ ଆପଣ ପାଇପାରିବେ। ଠିକ୍ ଅଛି? ସେଥିରେ ବି ସିଲାବସ୍ ଅନୁସାରେ, ଯେମିତି ପ୍ରିଲିମ୍ର 100 ମାର୍କ ସେ ସିଲାବସ୍ ଦେଇଛି, ସେ ଅନୁସାରେ ଆପଣ ସେଟ୍ ନେଇକି ପ୍ରାକ୍ଟିସ୍ କରିପାରିବେ। ଯଦି ନେବାକୁ ଚାହୁଁଛନ୍ତି, ଆପଣମାନେ 8457070145ରେ ଫୋନ୍ପେ କରିବେ। କରିସାରିଲା ପରେ ତାର ସ୍କ୍ରିନସଟ୍ ସେଇ ନମ୍ବରରେ ହ୍ୱାଟ୍ସଆପ୍ କରିଦେବେ, ଆପଣଙ୍କୁ ସେଟ୍ ମିଳିଯିବ। ଏବେ ଚାଲନ୍ତୁ ଦେଖିବା କଟଅଫ୍ କେତେ ଯିବ, ତାପରେ ଆନାଲିସିସ୍। ଆପଣମାନଙ୍କୁ ଭୋଟିଂର ଲିଷ୍ଟ ଦେଖିଲି, ଯାହାକି ଆପଣମାନେ ଦେଖିପାରିଲେ 3500 ପିଲାଙ୍କର। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବି କେତେ ଭ୍ୟାକେନ୍ସି ଥିଲା, ଯାହାକୁ ମୁଁ ଗୋଟେ ପେପରରେ ହିଁ ନୋଟ୍ କରିଦିଏ, ଯାହାକି ଆପଣଙ୍କୁ ବୁଝିବାରେ ସୁବିଧା ହେବ। ଯଦି ମୁଁ କହିବି ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ଆସିଥିଲା, LI 60% ଥିଲା +2 ସାଇନ୍ସ ପିଲାଙ୍କ ପାଇଁ, ଆଉ ଗମିତ୍ର ପିଲାଙ୍କ ପାଇଁ 40% ଥିଲା, ଯାହାକି 288ଟା ପୋଷ୍ଟ ଥିଲା, ଆଉ ଏ 431 ପୋଷ୍ଟ ଥିଲା, +2 ସାଇନ୍ସ ପିଲା ଦେଇପାରିବେ। ତ ଟୋଟାଲ୍ ଆପଣଙ୍କର 1293 ଜଣ LI ପିଲା ଯିବେ ହେଉଛି ଆପଣ ସେକେଣ୍ଡ ଷ୍ଟେଜ୍କୁ ଏବଂ 288 ଜଣ ପିଲା, ଅର୍ଥାତ୍ ଗମିତ୍ର ପିଲା 884 ଜଣ ଯିବେ, ତାଙ୍କ କଥା ଲାଷ୍ଟରେ କହିବି। ଏବଂ ଫରେଷ୍ଟର ଯଦି ଥିଲା 316ଟା, ଯେଉଁଟା 3 ଗୁଣ ପିଲା ଯିବେ, 948। ଫରେଷ୍ଟ ଗାର୍ଡ଼ 1677, 3 ଗୁଣ 5031 ପିଲା ଆପଣଙ୍କର ସିଲେକ୍ସନ୍ ହେବେ ଆପଣଙ୍କର ସେକେଣ୍ଡ ଷ୍ଟେଜ୍କୁ। ଅର୍ଥାତ୍ ଟୋଟାଲ୍ ଯଦି କହିବି 7272 ଜଣ ସେକେଣ୍ଡ ଫେଜ୍କୁ ଯାଉଛନ୍ତି। ଏବଂ ସବୁଠୁ ବିଗ୍ ଆମାଉଣ୍ଟ ଯଦି କହିବି ଫରେଷ୍ଟ ଗାର୍ଡ଼, ଯାହାକି 1677, ଯାହାକି ସମସ୍ତ ପିଲା ଆପ୍ଲାଏ କରିଛନ୍ତି, ଯାହାର ହାଇଟ୍ ଥାଉ ନଥାଉ। ଠିକ୍ ଅଛି? ଏଇ କଥାଟି ଧ୍ୟାନ ରଖିଥିବେ। ତ 7272 ଯିବ, ସେକେଣ୍ଡ ଫେଜ୍କୁ ଯିବେ। ଜେନେରାଲ ପୋଷ୍ଟ ଆପଣମାନେ ଦେଖିବାକୁ ପାଇଥିଲେ 145, ଅର୍ଥାତ୍ ଆପଣମାନେ 145ଟା ଦେଖିଥିଲେ LI, ଯାହାକି 435 ଜଣ ଯିବେ ସେକେଣ୍ଡ ଫେଜ୍କୁ। 137ଟା ଦେଖିଥିଲେ ଫରେଷ୍ଟ ଗାର୍ଡ଼, ଅର୍ଥାତ୍ 408 ଜଣ ଯିବେ ସେକେଣ୍ଡ ଫେଜ୍କୁ। 653, ସରି, ଫରେଷ୍ଟ ଇଏ ହେଉଛି 653 ଫରେଷ୍ଟ ଗାର୍ଡ଼, 1959 ଜଣ ପିଲା ଯିବେ ସେକେଣ୍ଡ ଫେଜ୍, ଅର୍ଥାତ୍ 2802 ପିଲା ଜେନେରାଲ ତରଫରୁ ସିଲେକ୍ସନ୍ ନେଉଛନ୍ତି। ଏବଂ ଜେନେରାଲ ଓମେନ୍ ଯାଉଛନ୍ତି ସେଇ ମେଥଡ଼ରେ ଆପଣମାନଙ୍କର LI, forest guard 1401 ଜଣ ପିଲା ଯିବେ ସେକେଣ୍ଡ ଫେଜ୍କୁ। ଏବଂ SEBCର ଯଦି ମୁଁ କହିବି, SEBCରେ ସେମିତି ଆପଣଙ୍କର ଯିବେ 300 ଜଣ ପିଲା ଯିବେ ସେକେଣ୍ଡ ଫେଜ୍କୁ ସବୁ ମିଶିକି। ଠିକ୍ ଅଛି? ଏବଂ ଆପଣମାନଙ୍କର ଯଦି ମୁଁ କହିବି SEBC women, ସେମିତି ସେକେଣ୍ଡ ଫେଜ୍କୁ ଯିବେ 144 ଜଣ ପିଲା। ଏବଂ SC ପିଲା ଯଦି ମୁଁ କହିବି, SC ପିଲା ଯିବେ ଟୋଟାଲ୍ 681 ଜଣ ସେକେଣ୍ଡ ଫେଜ୍କୁ ଏବଂ SC women ପିଲା ଯିବେ 363 ଜଣ ଆପଣ ଯିବେ ସେକେଣ୍ଡ ଫେଜ୍କୁ। ଠିକ୍ ଅଛି? ଏବଂ ଏଇଠି ଯଦି ST ଯିବା, STରେ ଆପଣମାନେ ଦେଖିବାକୁ ପାଇବେ 1056 ଜଣ ଯିବେ ସେକେଣ୍ଡ ଫେଜ୍କୁ ଏବଂ ST women ଯିବେ 525 ଜଣ ସେକେଣ୍ଡ ଫେଜ୍କୁ। ଠିକ୍ ଅଛି? ଇଏ ହେଉଛି ଆପଣଙ୍କର ଡାଟା। ଏବଂ ଏଇଠି ଯେଉଁ ମୁଁ ଆପଣଙ୍କୁ ଟୋଟାଲ୍ ଡାଟା ଦେଖେଇଲି, ଏଇଠି 7272, ଇଏ ଗମିତ୍ର ପିଲାଙ୍କୁ ଛାଡ଼ିକି, ଗମିତ୍ର ପିଲା ଅଲଗା 864 ଜଣ। ଗମିତ୍ର ପିଲାଙ୍କ ଯେତିକି ମିନିମମ୍ କ୍ୱାଲିଫାଇଂ କରିଛି ସେତିକି ହିଁ ରଖିଲେ ପ୍ରାୟ ପାସ୍ କରିଛି ପିଲା। ଠିକ୍ ଅଛି? ମିନିମମ୍ କ୍ୱାଲିଫାଇଂ ଆପଣଙ୍କୁ ଦିଆହେଇଥିଲା SC, ST, PWD, ex serviceman, sports person 30%, ଅର୍ଥାତ୍ ମିନିମମ୍ 45 ତ ଆପଣଙ୍କୁ ରଖିବାକୁ ପଡ଼ିବ, ନହେଲେ ଆପଣ କ୍ୱାଲିଫାଇ କରିପାରିବେନି ଯଦି ଆପଣ ସେଇ କାଟେଗୋରୀରେ ଯାଉଛନ୍ତି। ଏବଂ ଅଦର ଯଦି ହେଇଗଲା, SEBC ଆଉ ଜେନେରାଲ ହେଇଗଲେ 35%, ଅର୍ଥାତ୍ ମିନିମମ୍ ଆପଣଙ୍କୁ ତ 52.5 ମାର୍କ ରଖିବାକୁ ପଡ଼ିବ। ଗମିତ୍ର ପିଲାଙ୍କ ପାଇଁ ମିନିମମ୍ ତ 30 ମାର୍କ ରଖିବାକୁ ପଡ଼ିବ, ନହେଲେ ସେମାନେ କ୍ୱାଲିଫାଇ କରିପାରିବେ ନାହିଁ। ସେଟା ମିନିମମ୍ ଥିଲା, ତାଠୁ ଅଧିକ ଯାଇପାରେ। ଠିକ୍ ଅଛି? ଏବେ କଥା ହେଉଛି।
କଟ୍ ଅଫ୍ କେତେ ଯିବ? କଟ୍ ଅଫ୍ ମୁଁ ଯେମିତି କହିଲି ଆପଣଙ୍କର ସବୁ ପାଇଁ ଅଲଗା ଅଲଗା, LI ପାଇଁ ଅଲଗା ଯିବ, ଫରେଷ୍ଟର ପାଇଁ ଅଲଗା ଯିବ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ବି ଆପଣଙ୍କର ଅଲଗା ଯିବ, ଠିକ୍ ଅଛି। ଏବଂ ସେକେଣ୍ଡ କଥା ହେଉଛି ଆପଣଙ୍କର କଟ୍ ଅଫ୍ ଯେଉଁ ଯିବ, ଗୋଟେ ଥର ଆପଣଙ୍କୁ ଆସିବନି। ୟାର ରେକର୍ଡ଼ ଅଛି ଆପଣଙ୍କର 2021ର ହେଇଗଲା, କିମ୍ବା ଆପଣମାନେ ଦେଖିପାରିବେ ଯଦି ଆପଣଙ୍କର ରିସେଣ୍ଟଲି ପିଓର ଏକ୍ଜାମ୍ ହେଇଛି, କେତେ ଥର ଡକୁମେଣ୍ଟ ଭେରିଫିକେସନ୍ ପିଲାଙ୍କୁ ଡାକିଥିଲା ଦେଖିଥିବେ। ଏବଂ 2021ରେ ଯେତେବେଳେ କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ସେତେବେଳେ ତିନି ଥର ଡାକିଥିଲା ଆପଣଙ୍କର ଫିଜିକାଲ୍ ପାଇଁ ପିଲାଙ୍କୁ। କାହିଁକି ନା ପିଲାଙ୍କର ଫିଜିକାଲ୍ ହିଁ ନଥାଏ। କାହାର ଫିଜିକାଲ୍ ନଥିବ, ସେ କଟଅଫ୍ ଅଧିକ ରଖିଦେଇଥିବ। କିନ୍ତୁ LI ଅଧିକ ଆପଣଙ୍କର ଯିବ। LI ଯେଉଁ ଫାର୍ଷ୍ଟ ଥର ଡାକିବ, LI second ଥର ଡାକିବନି, ଏଇ କଥାଟି କନଫର୍ମ, ଠିକ୍ ଅଛି। LI ଯେଉଁ ଥରେ ଡାକିବ, ସେଇଟା ଥରେ ହିଁ ଡାକିବ। ଯାହାର ପ୍ରାୟ LIର ଯେଉଁ ହାଇଟ୍ ଅଛି, ପ୍ରାୟ ପିଲାଙ୍କର ଆପଣ ସାଟିସ୍ଫାଏ ହେଇଯିବେ ଏବଂ ସେମାନେ ପଳେଇବେ, ଠିକ୍ ଅଛି। ସେକେଣ୍ଡ ଥର ତାର ଡାକିବାର ଚାନ୍ସ ନାହିଁ। କିନ୍ତୁ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ଆପଣଙ୍କର ସେକେଣ୍ଡ ଫେଜ୍ ଡାକିବ, ଆଉ ଫରେଷ୍ଟର ଅଧିକ ପିଲା ପଳେଇବେ ଆଉ ଫରେଷ୍ଟ ଗାର୍ଡ଼ଟା ବଳି ପଡ଼ିବ, ଯେଉଁଟାକି ସବୁଠୁ କଟ୍ ଅଫ୍ କମ୍ ସବୁଠୁ ଯଦି ଯିବ କହିବେ ଫରେଷ୍ଟ ଗାର୍ଡ଼ ଯିବ। ବର୍ତ୍ତମାନ ଯଦି କହିବି LI କେତେ ଯିବ, ଜେନେରାଲ କଥା କହୁଛି, LI ଆପଣଙ୍କର 100ରୁ 105 ଭିତରେ ରହିବ, ଯେଉଁଟା ମୁଁ ଫାଷ୍ଟ ବି ସେତେବେଳେ କହିଥିଲି, ଏବେ ବି ମୁଁ ସେଇ କଥା କହିବି ଯେଉଁ ଡାଟାକୁ ଦେଖିକି, ଠିକ୍ ଅଛି। LI ଯଦି 100ରୁ 105 ଜେନେରାଲ ରହୁଛି, ଠିକ୍ ଅଛି। ଆଉ LI ଆଉ ଫରେଷ୍ଟର ଏଇ ଦୁଇଟା ଆପଣଙ୍କର ସେମ୍ ନେଇକି ଯିବେ 100ରୁ 105। ଏବଂ ଫରେଷ୍ଟ ଗାର୍ଡ଼ କଥା ଯଦି କହିବି, ଜେନେରାଲ କ୍ୟାଣ୍ଡିଡେଟ୍ 90+ ଯଦି ରଖୁଛନ୍ତି, ଠିକ୍ଠାକ୍ ଅଛି, ଠିକ୍ ଅଛି। ଫରେଷ୍ଟ ଗାର୍ଡ଼ ଡାକିବ, ଠିକ୍ ଅଛି, ତାଠୁ କମ୍ ବି ଯାଇପାରେ, ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ଡାଟା ହେଉଛି ଜେନେରାଲ ପାଇଁଙ୍କ ପାଇଁ। ଏବଂ ଯିବା SEBC। SEBCର ଯଦି ମୁଁ କହିବି, SEBCର ହେଉଛି ଆପଣଙ୍କର LI ହେଇଗଲା, ଫରେଷ୍ଟର ହେଇଗଲା ଏବଂ ଫରେଷ୍ଟ ଗାର୍ଡ଼, ଠିକ୍ ଅଛି। LIର ଯଦି ମୁଁ କହିବି, ଆପଣଙ୍କର ସେମ୍ ରୁହେ, ବେଶୀ ମାର୍କ ଏପଟ ସେପଟ ରୁହେନି SEBCର। ତେଣୁ ତାର ବି ଯଦି ମୁଁ କହିବି, ଆପଣଙ୍କର 95ରୁ 100 ଯଦି ପିଲାଙ୍କର ରହୁଛି ଆପଣଙ୍କର LI ପାଇଁ ବା ଆଉ ଫରେଷ୍ଟର ପାଇଁ, ଠିକ୍ଠାକ୍ ଅଛି, ଠିକ୍ ଅଛି, ହେଇଯିବାର ସମ୍ଭାବନା ହେଉଛି। କିନ୍ତୁ ଫରେଷ୍ଟ ଗାର୍ଡ଼ ପାଇଁ ଯଦି କହିବି, ଆପଣଙ୍କର 80+ ରହୁଛି, ଠିକ୍ ଅଛି, ତାହେଲେ ଏ ପିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ଯିବେ, ଠିକ୍ ଅଛି। SEBC ପିଲା ବୁଝିହେଲା? 80+ ହେଉଛି ଆପଣମାନଙ୍କ ପାଇଁ ଫିଜିକାଲ୍ ଆପଣମାନେ ଟ୍ରାଏ କରିବା ଉଚିତ, କାରଣ ଫିଜିକାଲ୍ ଆପଣଙ୍କ ପାଇଁ କମ୍ ଦିନ ଅଛି। ଏବେ ଯିବି SC ପିଲାଙ୍କ ପାଇଁ, ଠିକ୍ ଅଛି। SC ପିଲାଙ୍କ ପାଇଁ ଯଦି କହିବି, LI ରହିଲା ଏବଂ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼। LIର ଯଦି ମୁଁ କହିବି, SC ପିଲାଙ୍କ ପାଇଁ ଯଦି କହିବି ମୁଁ, ଆପଣଙ୍କର ଯଦି 80ରୁ, ଠିକ୍ ଅଛି, 85 ଭିତରେ LI ଏବଂ ଫରେଷ୍ଟର ପାଇଁ ରହୁଛି, ଠିକ୍ଠାକ୍ ଅଛି, ଠିକ୍ ଅଛି। ଆଉ ଯଦି ଫରେଷ୍ଟ ଗାର୍ଡ଼ କଥା କହିବି, 75+ ରହୁଛି, ତାହେଲେ ଠିକ୍ଠାକ୍ ରହୁଛି, ବୁଝିଗଲା। ଏବେ ଯିବି ମୁଁ କ'ଣ କହୁଥିଲି କି ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ST candidate ଯେଉଁ ରହିଲେ, ST କ୍ୟାଣ୍ଡିଡେଟ୍ମାନଙ୍କର କଥା ଯଦି ମୁଁ କହିବି, ST candidate ମାନେ ଯଦି 60+ ରହୁଛି ଆପଣଙ୍କର LI ପାଇଁ, ସରି, ସେ 65+ ରହୁଛି LI ଏବଂ ଫରେଷ୍ଟର ପାଇଁ, ଠିକ୍ ଅଛି। ଏବଂ ଯଦି ମୁଁ କହିବି ଆପଣଙ୍କର ତାର ହେଉଛି ଫରେଷ୍ଟ ଗାର୍ଡ଼ ପାଇଁ, ସେଠି ଯଦି ଆପଣଙ୍କର 50+ ରହୁଛି, ଆପଣଙ୍କର ପସିବୁଲ୍ ରହୁଛି। ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ, ସବୁ କ୍ୟାଟେଗୋରୀ ଯେଉଁ କଟ୍ ଅଫ୍ କହିଲି, ସବୁ କ୍ୟାଟେଗୋରୀରୁ ଆପଣଙ୍କର 10 ମାର୍କ ପର୍ଯ୍ୟନ୍ତ ଆପଣ କମେଇ ପାରିବେ, ଠିକ୍ ଅଛି। ଏଇଠି ଯେମିତି ST ମୁଁ କହିଲି ଫିମେଲ୍ର 50+, ଏଠି ଯଦି 40+ ବା 45+ ରହୁଛି, ତ ଆପଣମାନେ ଭାବିପାରିବେ, କାରଣ ଫିମେଲ୍ କ୍ୟାଣ୍ଡିଡେଟ୍ ସବୁ କ୍ୟାଟେଗୋରୀର 5ରୁ 10 ମାର୍କ ଏପଟ ସେପଟ ରହିବ। ତ ଇଏ ରହିଲା ଡିଟେଲ୍ ଆନାଲିସିସ୍। ୟା ପୂର୍ବରୁ ଆନାଲିସିସ୍ କରିଥିବେ, ଆପଣ ଦେଖିପାରିଥିବେ। ଆଉ ଯେଉଁ ମୁଁ କଟ୍ ଅଫ୍ କହିଲି, ହେଇପାରେ ଫାର୍ଷ୍ଟ ଫେଜ୍ରେ ଆପଣଙ୍କର ଆସିନପାରେ, ସେକେଣ୍ଡ ଫେଜ୍କୁ ନିଶ୍ଚିତ ଭାବରେ ରହିବ। କାରଣ ସିଲେକ୍ସନ୍ ଯେଉଁ ମୁଁ କହୁଛି, ଆପଣଙ୍କର କଟ୍ ଅଫ୍ ଯାହାକି ଆରଥର ରେକର୍ଡ଼ରେ ଥିଲା, ଏହି ହିସାବରେ ଆପଣଙ୍କର କଟ୍ ଅଫ୍ ଯାଇଥିଲା ଫିଜିକାଲ୍ ପାଇଁ। ଆଉ ଦୁଇଥର ସିଲେକ୍ସନ୍ ତ କନଫର୍ମ ଆପଣଙ୍କର ଡାକିବ, ଆପଣମାନେ ଦେଖିନେବେ ନିଜେ, କାରଣ ଫାର୍ଷ୍ଟ ଥର କେବେ ବି ଫିଜିକାଲି ପିଲା ହେବେନି। ତ ଇଏ ଥିଲା ଡିପ୍ଲି ଆନାଲିସିସ୍। ଆପଣ କ'ଣ ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ନିଶ୍ଚୟ କରିବେ, ସେୟାର ନିଶ୍ଚୟ କରିବେ। Thank you.